କିଡନୀ ନିଅ, କିଡନୀ ନିଅ, ରାସ୍ତାରେ ଜୋରେ ଚିତ୍କାର କରୁଛନ୍ତି ଏହି ଯୁବକ। ବିହାର ରାଜଧାନୀ ପାଟନାରେ ପୋଷ୍ଟ ଲଗାଇ କିଡନୀ ବିକ୍ରି ପାଇଁ ଲୋକଙ୍କ ସାମ୍ନାରେ ନେହୁରା ହେଉଥିବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଜଣେ ଯୁବକ ତାଙ୍କ କିଡନୀ ବିକ୍ରି କରିବା ପାଇଁ ହାତରେ ପୋଷ୍ଟର ଧରି ପାଟନା ରାସ୍ତାରେ ବୁଲୁଛନ୍ତି। କିଡନୀ ନିଅ, କିଡନୀ ନିଅ ବୋଲି ଡାକ ବି ଛାଡୁଛନ୍ତି। ତେବେ ତାଙ୍କର ଏ ଅବସ୍ଥା ପାଇଁ ଶ୍ୱଶୁର ଘର ଲୋକଙ୍କୁ ଦାୟୀ କରିଛନ୍ତି ଯୁବକ ଜଣକ। ପାଟନାର ସଞ୍ଜୀବ କୁମାରଙ୍କ ସ୍ତ୍ରୀ ଗତ 5 ବର୍ଷ ଧରି ତାଙ୍କ ଶ୍ୱଶୁର ଘରେ ଅଛନ୍ତି, ଘରକୁ ଫେରୁନାହାନ୍ତି। ସ୍ତ୍ରୀର ଫେରିବା ବାଟକୁ ଅପେକ୍ଷା କରି କରି ସ୍ୱାମୀ ଆଖିରୁ ପାଣି ମରିଗଲାଣି। ସେପଟେ ସ୍ତ୍ରୀକୁ ଭେଟିବାକୁ ମଧ୍ୟ ଦେଉନାହାନ୍ତି ଶ୍ୱଶୁର ଘରର ଲୋକେ। ଶେଷରେ କିଡନୀ ବିକ୍ରି କରିବାକୁ ସେ ନିଷ୍ପତ୍ତି ନେଇଛନ୍ତି। କିଡନୀ ବିକ୍ରି କଲା ପରେ ଯେଉଁ ଟଙ୍କା ପାଇବେ, ସେହି ଟଙ୍କା ଶ୍ୱଶୁର ଘର ଲୋକଙ୍କୁ ଦେଇ ସ୍ତ୍ରୀକୁ ଫେରାଇ ଆଣିବେ ବୋଲି ମନସ୍ଥ କରିଛନ୍ତି। ତେବେ ଏହାପରେ ବି ସମାଧାନ ନହେଲେ ଆତ୍ମହତ୍ୟା କରିବେ ବୋଲି ଯୁବକ ଜଣକ ଚେତାବନୀ ଦେଇଛନ୍ତି। ସଞ୍ଜୀବଙ୍କ ହାତରେ ଅଛି ବଡ଼ ପୋଷ୍ଟର। ଟିକେ ଏହି ପୋଷ୍ଟରକୁ ଭଲ ଭାବରେ ଦେଖନ୍ତୁ। ଆଉ ପୋଷ୍ଟରରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ଯେ ତାଙ୍କ ସ୍ତ୍ରୀଙ୍କୁ ଭେଟିବା ପାଇଁ କିଡନୀ ବିକ୍ରି କରିବାକୁ ଚାହୁଁଛନ୍ତି। ତେବେ ଏଥିପାଇଁ ଶାଶୁ, ପତ୍ନୀ ଏବଂ ଶଳାଙ୍କ ବ୍ଲାକମେଲିଂ କାରଣରୁ ସେ ଏପରି କରିବାକୁ ବାଧ୍ୟ ହେଉଛନ୍ତି ବୋଲି କହିଛନ୍ତି। ପୋଲିସ ଓ ପ୍ରଶାସନ ଶୁଣୁନଥିବା ଅଭିଯୋଗ ମଧ୍ୟ କରିଛନ୍ତି। ସମସ୍ୟାର ସମାଧାନ ପାଇଁ ସଞ୍ଜୀବ ପୋଲିସ ଓ ପ୍ରଶାସନ ପାଖରେ ଗୁହାରି କରିଛନ୍ତି। ଶ୍ୱଶୁର ଘର ଲୋକ ତାଙ୍କୁ 5 ବର୍ଷ ହେଲାଣି ସ୍ତ୍ରୀଙ୍କୁ ଭେଟିବାକୁ ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସଞ୍ଜୀବ। ଯେତେବେଳେ ସ୍ତ୍ରୀକୁ ସେ ଭେଟିବାକୁ ଯାଆନ୍ତି, ଶ୍ୱଶୁର ଘର ଲୋକମାନେ ତାଙ୍କୁ ମାଡ଼ ମାରି ବିଦା କରିଦିଅନ୍ତି। ଏହା ସହ ସବୁବେଳେ ଟଙ୍କା ପାଇଁ ଦାବି ମଧ୍ୟ କରନ୍ତି। ଏପରିକି ପ୍ରଶାସନ ମଧ୍ୟ ସଞ୍ଜୀବକୁ ସାହାଯ୍ୟ କରୁନାହାନ୍ତି, ଯେଉଁଥିପାଇଁ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏପରି ପରିସ୍ଥିତିରେ ସେ ବୁଝିପାରୁନାହାନ୍ତି କ'ଣ କରିବେ। ଶେଷରେ କିଡନୀ ବିକ୍ରି କରିବାକୁ ସଞ୍ଜୀବ ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।